ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। ସିକିମ୍ର ନାକୁଲାରେ ଚୀନ ସେନାର ଅନୁପ୍ରବେଶ ପ୍ରୟାସ। ଭାରତର ପ୍ରତିରୋଧ ଫଳରେ 20ରୁ ଅଧିକ ଚୀନ ସେନା ଆହତ। ସେପଟେ 4 ଭାରତୀୟ ଯବାନ ଆହତ ନେଇ ରହିଛି ସୂଚନା। ଗତକାଲି ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦେଶ କରିଥିଲେ ନବମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ, କମିଶନରଙ୍କ ଛାନଭିନ ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କର୍ମଚାରୀ। 2 ଦିନ ତଳେ ସାମ୍ନାକୁ ଆସିଥିଲା ଘଟଣା। ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ହୋଇଥିଲା ମାମଲା ରୁଜୁ। ଫେବୃଆରୀ 14ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10 ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ ନେଇ ଲକ୍ଷ୍ୟ। ସାଲିଆସାହିରୁ 500 ଲିଟର ଦେଶୀ ମଦ ଜବତ। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗର ଚଢ଼ାଉ। 5 ମହିଳାଙ୍କ ସମେତ 9 ଗିରଫ। ପୋଲିସ ତଦନ୍ତ ଜାରି। ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ଉଡ଼ିଲା ଏୟାର ଏସିଆ ବିମାନ। ସପ୍ତାହର ପ୍ରତି ଶନିବାର ବ୍ୟତୀତ ଅନ୍ୟ 6 ଦିନ ସେବା ଉପଲବ୍ଧ। ଶୁଭାରମ୍ଭ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ହେବ ସହାୟକ। ହଟିଲା ବ୍ୟାରିକେଡ୍। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ମରିଚକୋଟ ଛକରୁ ଶ୍ରୀମନ୍ଦିର ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ସାନିଟାଇଜ ପାଇଁ ବନ୍ଦ ଥିଲା ବଡ଼ଦେଉଳ। ସ୍ୱାଭାବିକ ରହିଛି ଶୀତ, ମାତ୍ର ବଢୁଛି କୁହୁଡ଼ି। କୁହୁଡ଼ି ନେଇ 2 ଦିନ ଯାଏ 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପୋଲିସ ଓ ପରିବହନ ବିଭାଗ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଥରେ ଭାରତ ଚୀନ ସୀମା ବିବାଦ ଦେଖାଦେଇଛି। ଚୀନ ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପ୍ରତିରୋଧ କରିଛନ୍ତି ଭାରତୀୟ ଯବାନ ଏବଂ ସିଧାସଳଖ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ଯେଭଳି ଭାବରେ ବାରମ୍ବାର ଆମେ ଦେଖିଛନ୍ତି କମାଣ୍ଡର ସ୍ତରୀୟ ଆଲୋଚନା ଫେଲ୍ ମାରିବା ଏବଂ ଗତ ବର୍ଷ ଫିଙ୍ଗର ଫୋର୍ କଥା କୁହନ୍ତୁ, ଗଲୱାନ ଘାଟି କଥା କୁହନ୍ତୁ, ଏଠି ଯେଭଳି ଭାବରେ ଭାରତୀୟ ଯବାନ ଚୀନ ସେନାକୁ ଚେକ୍ ଦେବା, ଚୀନ ସେନାକୁ ପ୍ରତି ଜବାବ ଦେବା ଏବଂ ତାପରେ ଚୀନ ସେନା ଭୟଭୀତ ହୋଇପଡ଼ିବା, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁଣି ଥରେ ଚୀନର ମନମାନି, ଚୀନର ଦାଦାଗିରି ଆରମ୍ଭ ହୋଇଛି। ଚୀନ ଭାରତୀୟ ସୀମା ଭିତରକୁ ସିକିମ୍ ନିକଟରେ ପଶିବାକୁ ଉଦ୍ୟମ କରିଛି। 20 ଚୀନ ସେନା ଏ ମୁହାଁମୁହିଁ ସ୍ଥିତିରେ ଆହତ ହୋଇଛନ୍ତି, 4 ଭାରତୀୟ ଯବାନ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଯେଭଳି ଭାବରେ ଗତକାଲି କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା, ପାଖାପାଖି ମୁଲଦାରେ 15 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଇତିମଧ୍ୟରେ ଯଦି ଦେଖିବା, 2019 କୁହନ୍ତୁ, 2020, 21, ୟା ଭିତରେ ପାଖାପାଖି 9 ଥର କମାଣ୍ଡର ସ୍ତରୀୟ ଆଲୋଚନା ହୋଇସାରିଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନି। ଆଲୋଚନା ବେଳେ ଚୀନ ସବୁଥିରେ ରାଜି ହେଉଛି, ପୁଣି ଥରେ ଚୀନ ତାର ମନମାନି ଆରମ୍ଭ କରୁଛି, ଦାଦାଗିରି ଆରମ୍ଭ କରୁଛି। ଏ ଦୃଶ୍ୟ ଦେଖିବାକୁ ମିଳୁଛି। ବାରମ୍ବାର ଗଲୱାନ କଥା କୁହନ୍ତୁ, ଫିଙ୍ଗର ଫୋର୍ କଥା କୁହନ୍ତୁ, ସିକିମ୍ କୁହନ୍ତୁ, ଅରୁଣାଚଳ ପ୍ରଦେଶ କୁହନ୍ତୁ, ଏ ସବୁଠି ଚୀନର ଦାଦାଗିରି ସ୍ପଷ୍ଟ ନଜର ଆସୁଛି। ସିଧାସଳଖ ଚୀନର ସେନା ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ଭାରତୀୟ ଯବାନ ଏବଂ ଚୀନ ସେନା ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ନାକୁଲାରେ ଏ ସ୍ଥିତି ସୃଷ୍ଟି ହୋଇଛି ଏବଂ 20 ଚୀନ ସେନା ଆହତ ହୋଇଛନ୍ତି, 4 ଭାରତୀୟ ଯବାନ ମଧ୍ୟ ଆହତ ହୋଇଛନ୍ତି। ପୁଣି ଥରେ କମାଣ୍ଡର ସ୍ତରୀୟ ଆଲୋଚନା ହେବାର ସମ୍ଭାବନା ରହିଛି। କ'ଣ ନିଷ୍କର୍ଷ ବାହାରୁଛି, ପରିସ୍ଥିତି ସ୍ୱାଭାବିକ ଅବସ୍ଥାକୁ କେବେ ସୁଦ୍ଧା ଫେରୁଛି? ଯଦିଓ ଚୀନ ସେନାକୁ ଭାରତୀୟ ଯବାନମାନେ ତଡ଼ିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ସ୍ଥିତି କେବେ ସୁଦ୍ଧା ସ୍ୱାଭାବିକ ହେଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆ ନଜର ରହିବ। ଫେବୃଆରୀ 14ରୁ ଆରମ୍ଭ ହେବ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ। ଏ ସୂଚନା ରାଜ୍ୟ ସରକାରଙ୍କ ତରଫରୁ ମିଳିଛି। ଆମେ ଜାଣିଛନ୍ତି, କୋଭିସିଲ୍ଡ କଥା କୁହନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ଇତିମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଯଥେଷ୍ଟ ମାତ୍ରାରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଆସି ପହଞ୍ଚି ସାରିଛି। ବିଏମ୍ସି ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ, କୋଭିଡ ଫାଇଟରମାନଙ୍କୁ, ଯେଉଁମାନେ ଫ୍ରଣ୍ଟଲାଇନ୍ ଲିଡର, କୋଭିଡ ଯୋଦ୍ଧା, ସେମାନଙ୍କୁ କୋଭାକ୍ସିନ୍ ଦିଆଯାଉଛି ଏବଂ ବାକି 30ଟି ଜିଲ୍ଲାରେ ସବୁ ଜାଗାରେ କୋଭିସିଲ୍ଡ ଟିକାକୁ ଉପଲବ୍ଧ କରାଯାଇଛି। ଏହା ଭିତରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଯାହାଙ୍କୁ ଦିଆଯିବ, ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକା ଯଥାସ୍ଥାନରେ ମହଜୁଦ ହେଇ ପହଞ୍ଚିଛି, ମହଜୁଦ ରଖାଯାଇଛି। ଯଦି ଆମେ ଦେଖିବା, 30ଟି ଜିଲ୍ଲା ହେଡ଼କ୍ୱାର୍ଟର କଥା କୁହନ୍ତୁ, ବିଏମ୍ସି ଅଞ୍ଚଳରେ ଯେଉଁ ହସ୍ପିଟାଲ ସବୁରେ କୋଭାକ୍ସିନ୍ ଦିଆଯାଉଥିଲା ସେ ହସ୍ପିଟାଲ ଗୁଡ଼ିକ କଥା କୁହନ୍ତୁ, ଏଠି ସବୁ ଟିକା ଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯାହା ସୂଚନା ମିଳିଛି, ଫେବୃଆରୀ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଯେଉଁ ପରିସଂଖ୍ୟାନ ଆମ ପାଖରେ ରହିଛି, ଜାନୁଆରୀ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ଦଫା ଫେବୃଆରୀ 14ରେ ଆରମ୍ଭ ହେବାକୁ ଯାଉଛି। ଫେବୃଆରୀ 10 ସୁଦ୍ଧା ରାଜ୍ୟରେ ସମସ୍ତ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ର ଦ୍ୱିତୀୟ ଦଫା ଟିକା ଦିଆଯିବ। ଏବେ ରାଜ୍ୟ ସରକାର ଏହାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା, 1,92,000 ଟିକାକରଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 1,52,351 ଜଣଙ୍କୁ ଟିକା ଦିଆଯାଇ ସାରିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ଦଫା ଟିକାକରଣ ଚାଲିଛି, ପ୍ରଥମ ପର୍ଯ୍ୟାୟରେ 1,52,351 ଜଣଙ୍କୁ ଟିକା ଦିଆସରିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଆସନ୍ତା 14 ଅର୍ଥାତ୍ ଫେବୃଆରୀ 14 ତାରିଖରୁ କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଯେଉଁ କଥା ବିଜୟ ପାଣିଗ୍ରାହୀ ପରିବାର କଲ୍ୟାଣ ନିର୍ଦ୍ଦେଶକ ରହିଛନ୍ତି, ସେ ଯେଉଁ କଥା କହିଥିଲେ, ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି ପ୍ରଥମ ଡୋଜ୍ରେ ସେମାନେ କୋଭାକ୍ସିନ୍ ନେବେ ଦ୍ୱିତୀୟ ଡୋଜ୍ରେ, ଯେଉଁମାନେ କୋଭିସିଲ୍ଡ ନେଇଥିଲେ ସେମାନେ ମଧ୍ୟ ଦ୍ୱିତୀୟ ଡୋଜ୍ରେ କୋଭିସିଲ୍ଡ ଟିକା ନେବେ। କାରଣ ଯଦି ଟିକା ଅଲ୍ଟରନେଟ୍ ହେଉଛି ତାହେଲେ ୟାର ରୋଗ ପ୍ରତିଷେଧକ ଶକ୍ତି ଉପରେ, ଶରୀର ଉପରେ ୟାର କୁପ୍ରଭାବ ପଡ଼ିବ। ଇତିମଧ୍ୟରେ ଯାହା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ଆସନ୍ତା 14 ଅର୍ଥାତ୍ ଫେବୃଆରୀ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଆମେ ଯଦି ଦେଖିବା, ରାଜ୍ୟ ସରକାର 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ ବା କୋଭିଡ ଯେଉଁମାନେ ଫାଇଟର ରହିଲେ ସେମାନଙ୍କୁ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ ଆଜି ସୁଦ୍ଧା 1,52,351 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଯେଉଁ ଜାଗାରେ କୋଭାକ୍ସିନ୍ ଦିଆଯିବ ବିଏମ୍ସି ଅଞ୍ଚଳ କଥା କୁହନ୍ତୁ, ବାକି 30ଟି ଜିଲ୍ଲା ଯେଭଳି ଭାବରେ ବିଏମ୍ସି ଅଞ୍ଚଳ ଛାଡ଼ିଦେଲା ପରେ ଯେଉଁଠି କୋଭିସିଲ୍ଡ ଟିକା ଦିଆଯାଉଛି ସବୁ ଅଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକାଗୁଡ଼ିକୁ ମହଜୁଦ କରି ରଖାଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କୁ ଭୁବନେଶ୍ୱର 4ଟି କେନ୍ଦ୍ରରେ ଟିକା ଦିଆଯିବ। କ୍ୟାପିଟାଲ ହସ୍ପିଟାଲ, ଏମ୍ସ, ସମ୍ ହସ୍ପିଟାଲ ଓ କେୟାର ହସ୍ପିଟାଲରେ ଏଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଟିକା ପହଞ୍ଚି ସାରିଛି, ଡେଟ୍ ଫିକ୍ସ ହୋଇସାରିଛି। ଯେତେବେଳେ ଜାନୁଆରୀ 16ରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ଫେବୃଆରୀ 14ରୁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଅର୍ଥାତ୍ 28 ଦିନ ପରେ ପ୍ରଥମ ଡୋଜ୍ ନେଇଥିବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେବେ। ସାଲିଆସାହିରୁ ଜବତ ହୋଇଛି ଦେଶୀ ମଦ। ପାଖାପାଖି 500 ଲିଟର ଦେଶୀ ମଦକୁ ଜବତ କରିଛି ଅବକାରୀ ବିଭାଗ। କଟକ ଏବଂ ଭୁବନେଶ୍ୱର ଅବକାରୀ ବିଭାଗ ସହ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଏକକାଳୀନ ଚଢ଼ାଉ କରାଯାଇଥିଲା। 500 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରାଯାଇଛି, କିଛି ପୋଚ ମଧ୍ୟ ଜବତ କରାଯାଇଛି ଏବଂ ଏଥିରେ 9 ଜଣଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଆଗରୁ ଅଭିଯୋଗ ହୋଇ ଆସୁଥିଲା ଯେ ସାଲିଆ ସାହିରେ ଦେଶୀ ମଦ ରନ୍ଧାଯାଉଛି, ସେଠୁ ବିଭିନ୍ନ ଆଡ଼କୁ ସପ୍ଲାଏ ହେଉଛି, ବିକ୍ରି କରାଯାଉଛି ଏବଂ ସାଲିଆ ସାହିରେ ମଧ୍ୟ ମଦ ବିକ୍ରି ଚାଲିଛି ସାଲିଆ ସାହି ବସ୍ତି ଭିତରେ। ଏ ଅଭିଯୋଗ ଯେତେବେଳେ ବାରମ୍ବାର ହୋଇଥିଲା, ତାପରେ ଅବକାରୀ ବିଭାଗ ଚଢ଼ଉ ଆରମ୍ଭ କରିଥିଲା। କଟକ, ଭୁବନେଶ୍ୱର ଅବକାରୀ ବିଭାଗ ସମେତ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ଯେତେବେଳେ ଚଢ଼ଉ କରିଥିଲା, 500 ଲିଟର ମଦକୁ ଜବତ କରାଯାଇଛି, 9 ଜଣଙ୍କୁ ଗିରଫ କରାଯାଇଛି। 9 ଜଣଙ୍କ ଭିତରେ କହି ରଖୁଛୁ 5 ଜଣ ମହିଳା ମଧ୍ୟ ସାମିଲ ରହିଛନ୍ତି। ଏମାନେ ସମସ୍ତଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ। ମଦ କେଉଁ ଜାଗାକୁ ସପ୍ଲାଏ କରାଯାଉଥିଲା, କେବଳ କଟକ ଭୁବନେଶ୍ୱର ଭିତରେ ସୀମିତ ଥିଲା ନା ବାହାରକୁ ପଠାଯାଉଥିଲା, ଆଉ କେଉଁ କେଉଁମାନେ ଏ ମଦ ପ୍ରସ୍ତୁତରେ, କାରଣ ମଦ ସେଇ ଜାଗାରେ ରନ୍ଧା ହେଉଥିଲା ଏବଂ ସେଇଠୁ ହିଁ ବାହାରକୁ ସପ୍ଲାଏ କରାଯାଉଥିଲା। ବାରମ୍ବାର ସାଲିଆ ସାହିରେ ଏଭଳି ନିଶା କାରବାର କଥା କୁହନ୍ତୁ, କେବଳ ମଦ ନୁହେଁ, ବ୍ରାଉନ୍ ସୁଗର କଥା କୁହନ୍ତୁ, ଚରସ ଅଫିମ କଥା କୁହନ୍ତୁ, ଯେଭଳି ଭାବରେ ସାଲିଆ ସାହି ପାଇଁ ପୂର୍ବରୁ ମଧ୍ୟ ଦାବି ହୋଇଆସିଛି ଏକ ସ୍ୱତନ୍ତ୍ର ଥାନାର ଆବଶ୍ୟକତା ରହିଛି। କାରଣ ସାଲିଆ ସାହି ବସ୍ତିକୁ କଣ୍ଟ୍ରୋଲ କରିବା ପୋଲିସ ପାଇଁ ଇଏ ଗୋଟେ କାଠିକର ପାଠ ହୋଇପଡ଼ୁଛି। ନୟାପଲ୍ଲୀ ଥାନା ପୋଲିସ ଅଣ୍ଡରରେ ଆସୁଛି ସାଲିଆ ସାହି ବସ୍ତି, କିନ୍ତୁ ସାଲିଆ ସାହିରେ ଯେ ଏଭଳି ବେନିୟମ କାରବାର ଚାଲୁଛି, ସିଧାସଳଖ ଲୋକେ କିଛି ସମୟରେ ଆଇନକୁ ମଧ୍ୟ ହାତକୁ ନେଇଥିବାର ନଜିର ମଧ୍ୟ ରହିଛି। କିଛି ଅସାଧୁ ଲୋକେ ଯେଭଳି ଭାବରେ ଇଏ ମଦ ପ୍ରସ୍ତୁତ କରୁଛନ୍ତି, ମଦ ସେ ଜାଗାରେ ବିକ୍ରି କରାଯାଉଛି, ବାହାରକୁ ସପ୍ଲାଏ କରାଯାଉଛି, ସେହି ଜାଗାରେ ପୋଚ ଜବତ ହୋଇଛି, ମଦ ରନ୍ଧାଯାଉଛି, ଏ ଅଭିଯୋଗ ବାରମ୍ବାର ହେବା ପରେ ପୋଲିସ ଚଢ଼ାଉ କରିଥିଲା। କଟକ ଭୁବନେଶ୍ୱର ଅବକାରୀ ବିଭାଗ ସହିତ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି ପୁଣି ଥରେ କହି ରଖୁଛୁ 500 ଲିଟର ଉର୍ଦ୍ଧ୍ୱ ମଦ ଜବତ କରିଛି, ପୋଚ ଜବତ କରିଛି, 9 ଜଣଙ୍କୁ ଗିରଫ କରାଯାଇଛି। 9 ଜଣଙ୍କ ଭିତରେ 5 ଜଣ ମହିଳା ମଧ୍ୟ ରହିଛନ୍ତି। ଆଗକୁ ଆଉ କେଉଁମାନଙ୍କୁ ଗିରଫ କରାଯାଉଛି, ନିଶା କାରବାର ଉପରେ ସାଲିଆ ସାହି କୁହନ୍ତୁ ବା ପୁରା ଭୁବନେଶ୍ୱର କଥା କୁହନ୍ତୁ, ବ୍ରେକ୍ ଲାଗିପାରୁଛି ନା ନାହିଁ, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ନଜର ପକାଇବା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ଶୋଷଣ ମାମଲାର ଆରମ୍ଭ ହୋଇଛି ଯାଞ୍ଚ। ଆଜି ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବେ ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ। ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଥିଲେ ଜଣେ ଦିବ୍ୟାଙ୍ଗ ଯୁବତୀ। ବ୍ୟୁଟି ପାର୍ଲର ଇନଷ୍ଟ୍ରକ୍ଟର ପଦବୀରେ ମାସକୁ 7200 ଟଙ୍କା ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦରମା ମାଗିବାରୁ ସଂସ୍ଥାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ମାତ୍ର ଥରୁଟିଏ 5000 ଟଙ୍କା ଦେଇଥିଲେ। ପରେ ପଇସା ଆସିଲେ ବକେୟା ଟଙ୍କା ଦେବେ କହି ସମୟ ଗଡ଼ାଇ ଚାଲିଥିଲେ। ସଂସ୍ଥାରେ କାମ କରିବା ସମୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଯୌନ ଶୋଷଣ କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତ ଫେରାର ଦର୍ଶାଇ 2 ମାସ ହେଲା ପୋଲିସ ଚୁପଚାପ ବସିଛି। ଏ ମାମଲାରେ ଆଜି ନିଜ ଆଡୁ ଯାଞ୍ଚ ଆରମ୍ଭ କରିଛନ୍ତି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ।
ଯାଞ୍ଚରୁ କ'ଣ ନିଷ୍କର୍ଷ ଆସୁଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଅଭିଯୁକ୍ତ କେବେ ଧରାପଡ଼ୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏ ତମାମ ପ୍ରସଙ୍ଗ ଦେଖିବାକୁ ବାକି ରହିଲା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ସିଧାସଳଖ ବିମାନ ସେବା ଆଜିଠୁ ଆରମ୍ଭ ହୋଇଛି। ଏ ସେବାକୁ ଆରମ୍ଭ କରିଛନ୍ତି ପଦ୍ମନାଭ ବେହେରା, ଯିଏକି ପରିବହନ ମନ୍ତ୍ରୀ ରହିଛନ୍ତି। ଆଜି ସେ ଉପସ୍ଥିତ ଥିଲେ ଶୁଭାରମ୍ଭ ଅବସରରେ ଏବଂ ଯେଉଁ କଥା ରାଜ୍ୟ ସରକାର କହିଥିଲେ, ସିଧାସଳଖ ଭୁବନେଶ୍ୱରରୁ ପୁଣେକୁ ବିମାନ ସୁବିଧା ଉପଲବ୍ଧ ହେବ, ତାହା ଆଜିଠୁ ଆରମ୍ଭ ହୋଇଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି, ଯେଭଳି ଭାବରେ ଝାରସୁଗୁଡ଼ାରୁ ମୁମ୍ବାଇ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ବିମାନ ସେବା ଆରମ୍ଭ ହୋଇଥିଲା। ପୂର୍ବରୁ ମଧ୍ୟ ଦିଲ୍ଲୀକୁ କନେକ୍ଟିଭିଟି ରହିଛି। ନିଶ୍ଚିତ ଭାବରେ ଯେତେବେଳେ ପୁଣେକୁ ସିଧାସଳଖ ଭୁବନେଶ୍ୱର ବିମାନ ସେବା ଆରମ୍ଭ କରାଯାଉଛି, ଅର୍ଥନୈତିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ବୃଦ୍ଧି ଘଟିବ, ରାଜ୍ୟ ରାଜକୋଷକୁ ମଧ୍ୟ ଏହାଦ୍ୱାରା ଲାଭ ମିଳିବ, ଏ କଥା ହିଁ କୁହାଯାଇପାରେ। ପୁଣି ଥରେ କହି ରଖୁଛୁ, ଯାହା ଟାଇମିଂ ରଖାଯାଇଛି, ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 1:50ରୁ ବିମାନ ଛାଡ଼ି ପୁଣେରେ ଅପରାହ୍ନ 3ଟା 55 ମିନିଟ୍ରେ ପହଞ୍ଚିବ। ଶନିବାର ବ୍ୟତୀତ ବାକି ସପ୍ତାହକର 6 ଦିନ ଯାକ ବିମାନ ସେବା ଉପଲବ୍ଧ କରାଯିବ। ପୁଣି ଥରେ ଦେଖିବା, ପୁଣେଠାରୁ ଅପରାହ୍ନ 4ଟା 35ରେ ବିମାନ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40 ମିନିଟ୍ରେ ପହଞ୍ଚିବ। ଏଭଳି ଭାବରେ କେବଳ ଶନିବାରକୁ ଛାଡ଼ିଦେଲେ ବାକି 6 ଦିନ ଯାକ ପୁଣେରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣେ ବିମାନ ସେବା ସିଧାସଳଖ ଗ୍ରାହକମାନଙ୍କ ପାଇଁ, ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବ। ପୁଣି ଥରେ କହି ରଖୁଛୁ, ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ବିମାନ ସେବା ଆରମ୍ଭ ହୋଇଛି ସିଧାସଳଖ। ଅର୍ଥନୈତିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ, ଏକଥା ମଧ୍ୟ କୁହାଯାଇଛି। ଏୟାର ଏସିଆ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 1:50ରୁ ଛାଡ଼ି ପୁଣେରେ ଅପରାହ୍ନ 3ଟା 55ରେ ପହଞ୍ଚିବ। ପୁଣେଠାରୁ ଅପରାହ୍ନ 4ଟା 35ରେ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6ଟା 40ରେ ପହଞ୍ଚିବ। ଶନିବାର ବ୍ୟତୀତ ବାକି ସପ୍ତାହକର 6 ବାର, 6ଟି ଦିନ ଉପଲବ୍ଧ ହେବ ପୁଣେ ଭୁବନେଶ୍ୱର ବା ଭୁବନେଶ୍ୱର ପୁଣେ ବିମାନ ସେବା। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିସରରେ ଯେଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ତାହାକୁ ହଟେଇ ଦିଆଯାଇଛି। ଜଗନ୍ନାଥ ବଲ୍ଲଭଠାରୁ ମରିଚିକୋଟ ଛକ ଯାଏ ପାଖାପାଖି 2 କିଲୋମିଟର ବ୍ୟାପୀ ଲମ୍ବା ଲାଇନ୍ରେ ରହୁଥିଲେ ଦର୍ଶନାର୍ଥୀ ଶ୍ରଦ୍ଧାଳୁ। ଯେଭଳି ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, ଆଉ ସେଭଳି ଅପେକ୍ଷା କରିବାକୁ ପଡ଼ିବ ନାହିଁ। କାରଣ ବ୍ୟାରିକେଡକୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମରେ ଏହାକୁ ହଟେଇ ଦିଆଯାଇଛି। ସିଧାସଳଖ ପୂର୍ବରୁ ସ୍ୱାଭାବିକ ଢଙ୍ଗରେ ଯେଭଳି ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଥିଲେ ଭକ୍ତ, ସେଭଳି ଭାବରେ ଦର୍ଶନ କରିପାରିବେ। ଆପଣମାନଙ୍କର ମନେ ଥିବ, ଯେଭଳି ଭାବରେ ଗତ 21 ତାରିଖରେ କୋଭିଡ ନେଗେଟିଭ ସାର୍ଟିଫିକେଟକୁ ବାଧ୍ୟତାମୂଳକ କରାଗଲା ନାହିଁ। ତା ପୂର୍ବରୁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ଥିଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି ସରକାର, ମନ୍ଦିର ପ୍ରଶାସନ। ଯେଭଳି ଭାବରେ ଅଧିକରୁ ଅଧିକ ଭକ୍ତ ଆସିପାରିବେ, ଦୈନିକ 30,000ରୁ ଉର୍ଦ୍ଧ୍ୱ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଉପାୟରେ ଦର୍ଶନ କରିପାରିବେ, ଏନେଇ ବ୍ୟବସ୍ଥା କରାଯାଇଛି। ଏବଂ ସାନିଟାଇଜର କୁହନ୍ତୁ, ମାସ୍କ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ଏସବୁକୁ ବାଧ୍ୟତାମୂଳକ କରାଯାଇଛି। ଆପଣ ଏଣେ ତେଣେ ପାନ ଛେପ ପକାଇ ପାରିବେ ନାହିଁ ବା ପରିବେଶକୁ ଅପରିଷ୍କାର କରିପାରିବେ ନାହିଁ। ହାଇଜେନିକ୍ କିଭଳି ଭାବରେ ସବୁକିଛି ମେଣ୍ଟେନ୍ କରାଯାଇପାରିବ ଏବଂ ପରିବେଶ ସ୍ୱଚ୍ଛ ସହ ନିଜକୁ ଆପଣ ସାନିଟାଇଜ୍ କରିପାରିବେ, ନିଜେ ସ୍ୱଚ୍ଛତା ଭିତରେ ରହିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଅନ୍ୟମାନଙ୍କ ଠାରୁ ଦୂରେଇକି ରହିବେ, ଏସବୁକୁ କିନ୍ତୁ ଆପଣଙ୍କୁ ମାନିବାକୁ ପଡ଼ିବ। କୋଭିଡ ଗାଇଡ଼ଲାଇନ୍ ମାନିବେ, କିନ୍ତୁ ସ୍ୱାଭାବିକ ଢଙ୍ଗରେ ଦର୍ଶନ କରିବେ। ଆଗରୁ ଯେଭଳି ଭାବରେ ଦର୍ଶନ କରାଯାଉଥିଲା, ମାର୍ଚ୍ଚ ମାସ ପୂର୍ବର କଥା ଯଦି ଆମେ ଦେଖିବା, କୋଭିଡ ଲକଡାଉନ ସଟଡାଉନ ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ସ୍ଥିତି ପୁଣି ଥରେ ଫେରିବା ପାଇଁ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛନ୍ତି। ମରିଚକୋଟ ଛକ ପର୍ଯ୍ୟନ୍ତ, ଜଗନ୍ନାଥ ବଲ୍ଲଭ ଠାରୁ ମରିଚକୋଟ ଛକ ଯାଏ ଯେଭଳି ଭାବରେ ପାଖାପାଖି 2 କିଲୋମିଟର ବ୍ୟାରିକେଡ୍ କରାଯାଇଥିଲା, ଲମ୍ବା ଲାଇନ୍ରେ ଭକ୍ତ ରହୁଥିଲେ, ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା, ସେଭଳି ସ୍ଥିତି ଆଉ ରହିବ ନାହିଁ। ସ୍ୱାଭାବିକ ଢଙ୍ଗରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଖୁସି ବ୍ୟକ୍ତ କରିଛନ୍ତି ଏବଂ ଧୀରେ ଧୀରେ ଇଏ ସ୍ଥିତି ଆହୁରି ସ୍ୱାଭାବିକ କରିବେ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ପ୍ରଭୁ ଜଗନ୍ନାଥ ରାଜ୍ୟରୁ, ଆମ ଦେଶରୁ, ସାରା ବିଶ୍ୱରୁ କୋଭିଡ କେମିତି ଦୂରେଇ ଯାଉ, ଏ ମହାମାରୀରୁ ସମସ୍ତେ ବର୍ତ୍ତି ଯାଆନ୍ତୁ, ଏହା ହିଁ ପ୍ରାର୍ଥନା କରିଛନ୍ତି, ନିବେଦନ କରିଛନ୍ତି ଭକ୍ତ। ନିଶ୍ଚିତ ଭାବରେ ଇଏ ଏକ ଖୁସିର କଥା, ଭକ୍ତମାନଙ୍କ ପାଇଁ ଆଶ୍ୱସ୍ତିକର କଥା। କୋଭିଡ ନେଗେଟିଭ ସାର୍ଟିଫିକେଟ୍ ବାଧ୍ୟତାମୂଳକ ନାହିଁ ଏବଂ ବ୍ୟାରିକେଡ୍ ମଧ୍ୟ ନାହିଁ। ସ୍ୱାଭାବିକ ଢଙ୍ଗରେ ଯେଭଳି ଭାବରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି, ଏହାକୁ ସବୁ ମହଲରେ ସବୁ ଭକ୍ତ ସ୍ୱାଗତ କରିଛନ୍ତି। ନ୍ୟୁଜ୍ ରୁମ୍ ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ସୀମାରେ ଭାରତ ଚୀନ ସେନା ମୁହାଁମୁହିଁ। ସିକିମର ନାକୁଲାରେ ଚୀନ ସେନାର ଅନୁପ୍ରବେଶ ପ୍ରୟାସ। ଭାରତର ପ୍ରତିରୋଧ ଫଳରେ 20ରୁ ଅଧିକ ଚୀନ ସେନା ଆହତ। ସେପଟେ 4 ଭାରତୀୟ ଯବାନ ଆହତ ନେଇ ରହିଛି ସୂଚନା। ଗତକାଲି ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦେଶ କରିଥିଲେ ନବମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ। ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ, କମିଶନରଙ୍କ ଛାନଭିନ ଜାରି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ କର୍ମଚାରୀ।
2 ଦିନ ତଳେ ସାମ୍ନାକୁ ଆସିଥିଲା ଘଟଣା। ନଭେମ୍ବର 23ରୁ ଏୟାରପୋର୍ଟ ଥାନାରେ ହୋଇଥିଲା ମାମଲା ରୁଜୁ। ଫେବୃଆରୀ 14ରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। 10 ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ଲକ୍ଷ୍ୟ। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ହୋଇଛି ଡାଟାବେସ୍। ପ୍ରଥମ ପର୍ଯ୍ୟାୟରେ 1,92,000 ଟିକାକରଣ ନେଇ ଲକ୍ଷ୍ୟ। ସାଲିଆସାହିରୁ 500 ଲିଟର ଦେଶୀ ମଦ ଜବତ। ବାରମ୍ବାର ଅଭିଯୋଗ ପରେ ଅବକାରୀ ବିଭାଗର ଚଢ଼ାଉ। 5 ମହିଳାଙ୍କ ସମେତ 9 ଗିରଫ। ପୋଲିସ ତଦନ୍ତ ଜାରି। ରାଜଧାନୀ ଭୁବନେଶ୍ୱରରୁ ପୁଣେକୁ ଉଡ଼ିଲା ଏୟାର ଏସିଆ ବିମାନ। ସପ୍ତାହର ପ୍ରତି ଶନିବାର ବ୍ୟତୀତ ଅନ୍ୟ 6 ଦିନ ସେବା ଉପଲବ୍ଧ। ଶୁଭାରମ୍ଭ କଲେ ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ହେବ ସହାୟକ। ହଟିଲା ବ୍ୟାରିକେଡ୍। ଆଜିଠୁ ଶ୍ରୀମନ୍ଦିରରେ ସହଜ ହେଲା ଜଗା ଦର୍ଶନ। ମରିଚକୋଟ ଛକରୁ ଶ୍ରୀମନ୍ଦିର ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି ଭକ୍ତ। ଗତକାଲି ସାନିଟାଇଜ ପାଇଁ ବନ୍ଦ ଥିଲା ବଡ଼ଦେଉଳ। ସ୍ୱାଭାବିକ ରହିଛି ଶୀତ, ମାତ୍ର ବଢୁଛି କୁହୁଡ଼ି। କୁହୁଡ଼ି ନେଇ 2 ଦିନ ଯାଏ 9 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି। ପୋଲିସ ଓ ପରିବହନ ବିଭାଗ ସତର୍କ ରହିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ସମୟ ଶେଷ ହୋଇଛି। ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।